ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି, ସେଥିପାଇଁ ମୋ ମାମା
ମକର ସଂକ୍ରାନ୍ତି ହାର୍ଦ୍ଦିକ ଶୁଭକାମନା। ଆଜି ମକର ଚାଉଳ ହୁଏ। ମକର ଚାଉଳ ମୁଁ ବାଟି ସାରିଛି। ଆଜି ଶିଳେରେ ବାଟି ଦେଇଛି। ମକର ହେଉଛି ଅରୁଆ ଚାଉଳ, ଗୁଜୁରାତି ଆଉ ଗୋଲମରିଚ, କାକୁଡ଼ି, ଅଦା, କଦଳୀ ପକେଇ ଚକଟିକି, ଗୁଡ଼ ପକେଇ ଚକଟି ଦେଇଛି। ଚାଲନ୍ତୁ ଆମେ ଭୋଗ କରିବା। ମନ୍ଦିର ଯିବା। ଆଜି ତ ସଂକ୍ରାନ୍ତି କି ମକର ସଂକ୍ରାନ୍ତି, ଦୁଇ ଆଡ଼ୁ।
ଶିବ ମନ୍ଦିର।
ଶିବ ମନ୍ଦିର ଯିବା, ଡେରି ହେଲାଣି। ତେଣୁକରି ଆଗକୁ ଦେଖିବା କ'ଣ କ'ଣ ହେଉଛି ଆଜି ଦିନ, କ'ଣ କରିବା। ଦେଖନ୍ତୁ, ଏଠି କରିଦେଲି, ପୂଜା କରିଦେବା। ଆଜି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ଆଜି ମକର ସଂକ୍ରାନ୍ତିରେ କୁଆଡ଼େ ଯିବେ ବୁଲି, କ'ଣ କରିବେ ଆପଣ ପ୍ଲିଜ୍? ଆପଣମାନେ ତ ଆଜି ଦିନଟା ଭଲରେ ଭଲରେ ପଡ଼ିବ। ମୁଁ ବି ଆଜି କୁଆଡ଼େ ଯାଉନି, ଆଜି ଘର ଅଛି। ଯାଇଥିଲି ମନ୍ଦିର, ଶିବ ମନ୍ଦିର ଯାଇଥିଲି। ମନ୍ଦିର ଯାଇକି ଏବେ ଘରେ ଅଛି। ମକର ଚାଉଳ ତ ହେଇ ଦେଖେଇଥିଲି, ହେଇସାରିଥିଲା। ଆଉ ଏବେ ତ ମକର ଚାଉଳ
ମୁଁ ଏଇଠି ହେୟାର ଷ୍ଟାଇଲ୍ ବେଶୀ କରୁଛି।
ପୂଜା କରିସାରିଲେଣି। ଆଉ ଆଗକୁ ତ ଦିନ ଯାକ ଅଛି। ଆଜି ଅରୁଆ ହେବ, ଅରୁଆ ଭାତ ହେବ, ଡାଲମା ହେବ, ଦହି ବାଇଗଣ ହେବ।
କାଲି ଆଇଥିଲେ ଆମ ଘରକୁ ଜଣେ।
କାଲି ଲିଜାର ସାଙ୍ଗ ଆସିଥିଲେ, ସିଏ ଏବେ ତ ଘରକୁ ଗଲେ ହେରି। ଆଉ ଆମ ଲିଟୁଲ ଚାଲିଛି ମୁଣ୍ଡ କୁଣ୍ଡା। କ'ଣ କହିବି?
କହିବି, ଭିଡ଼ିଓଟି ଯଦି ଆଜି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଦେବାକୁ ଜମା ବି ଭୁଲିବେନି। ଛୋଟିଆ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଦେବେ ଆଉ ଆଗକୁ ନେବେ।
ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ।
ନିଶ୍ଚୟ।
ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ ଜଣାଇବେ କମେଣ୍ଟ ଦ୍ୱାରା।
ଆସନ୍ତୁ, ହେୟାର ଷ୍ଟାଇଲଟା ମୁଁ କରିସାରେ, ତାପରେ ଦେଖିବା। ଜଟଟା ହେଇଯାଇଛି।
ହଉ, ତୋର ମୁଣ୍ଡ କୁଣ୍ଡା, ମୁଁ ଯାଉଛି ଡାଲମା ପାଇଁ ପରିବା କାଟିବି। ପରିବା ସବୁ ରେଡ଼ି ହେଇକି ଥୁଆ ହେଇଛି।
ଆରେ ମାମା, ମକର ଚାଉଳ ଖିଆ ହେବନି?
ମକର ଚାଉଳ ତୁ ଖାଇନୁ? ମୁଁ ପୂଜା କରିକି ଆଣି ସାରିଲିଣି, ତୁ ଖାଇନୁ?
କାଇଁ?
ଏଠି ଅଛି, ଖାଇଦେବୁ।
ହଉ।
ହଉ ସାଙ୍ଗମାନେ, ଦେଖିବା ଚାଲିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲନ୍ତୁ। ଆଜି ତ ରାତିରେ ମେଳା ହେବ, ଶନି ମେଳା ହେବ। ତ ମକର ଚାଉଳ ପୂଜାପୂଜି ସରିଲା। ଆପଣ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିବ ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ଷ୍ଟାର୍ଟ କରିବା।
ଆଜି ଆମ ଭିଡ଼ିଓ, ଆଜି ଆମର ଶନି ମେଳା ସେକେଣ୍ଡ ପାଳି। ତା ଆମର ପାଞ୍ଚ ପାଳି ହେବ। ଆଜି ସେକେଣ୍ଡ ପାଳି, ଆର ପାଳି ହେବ ଥାର୍ଡ଼, ତାର ପାଳି ହେବ ଫୋର୍, ତାର ପାଳି ହେବ ଫାଇଭ୍।
ମେଳା ତ ଆପଣମାନେ ଜାଣିଥିବେ, ପାଞ୍ଚ ପାଳି ହୁଏ। ଏଇଟା ସେକେଣ୍ଡ ପାଳି ଆମର ହେବ। ପ୍ରଥମ ପାଳି ତ ଆପଣମାନଙ୍କୁ ଦେଖେଇଥିଲି।
ଭୋଜି ଭାତ ସବୁ।
ଭୋଜି ହେବ, ଭାତ ହେବ। ହଁ, ହଉ, ରଖୁ ସାଙ୍ଗମାନେ, ଆଗକୁ ଦେଖିବା କ'ଣ ହେଉଛି।
ମାମା, ମାମା, ମୋ ସବିତା ଆନି ଆସିବେ।
ଆସିବେ।
ଆଉ କିଏ ଆସିବେ? ମୋ ସବିତା ଆନି ଆଉ ପିଇସା ଆଉ ମୋ ଆମ ସ୍ତ୍ରୀ ଆସିଲେ।
ଆଗକୁ ଦେଖିବା କିଏ କିଏ ଆସୁଛନ୍ତି, କ'ଣ ଆସୁଛନ୍ତି, ମାନେ ଭିଡ଼ିଓ ଦ୍ୱାରା ଡାଇରେକ୍ଟ ଦେଖିବା। ଆଉ ଏବେ ବି ଆଗୁଆ କାହିଁ ସରପ୍ରାଇଜ୍ ଦେବୁ, କ'ଣ କଥା ସରପ୍ରାଇଜ୍ ଦେବାକୁ ଥାଉ ସେଇଟା। ଆଉ ଦେଖିବା ଆଜି ଦିନ ସଂକ୍ରାନ୍ତି ମେଳା ଆଉ ଦୁଇ ପ୍ରକାରିଆ ହେଇଯାଉଛି।
ଆହୁରି ବି ଜଣେ ଆସିବେ। ମକର ସଂକ୍ରାନ୍ତି।
ଆଜି କ'ଣ କ'ଣ ହେଉଛି ଦିନ ଯାକ ଦେଖିବା। ଆଜି ଏଇଟା ବଡ଼ ସଂକ୍ରାନ୍ତିରେ ଦିନ ଯାକ କେମିତି ଯାଉଛି, କ'ଣ ଯାଉଛି ଦେଖିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଆଜି ମକର ସଂକ୍ରାନ୍ତିରେ ଆଇଟମ୍ ହେଇଛି ଅରୁଆ ଭାତ, ଡାଲମା, ଦହି ବାଇଗଣ ଆଉ କାକୁଡ଼ି ସାଲାଡ଼।
ସାଲାଡ଼।
ଆଉ ତ ପାଗଟେ ହେବ।
ଏଇଠି।
ଚାଲନ୍ତୁ ଖାଇଦେବା। ତାପରେ ଆହୁରି ଅଛି, ରାତିକି କିଏ କିଏ ଆସୁଛନ୍ତି ଦେଖିବା। ଦେ, ଆରେ ଏଥିରେ ଟିକେ ପାଣି ପକା ପାଗ ଦେ, ପକା ପାଣି।
ମତେ ଭାତ ଭାଇ। ଏତିକି।
ଖାଲି ଲୁଣ ଟିକେ ପକେଇଦିଅ।
ସମୁଦାୟ ଆସନ୍ତୁ, ପକେଇବି ଲୁଣ? ଲୁଣ ଅଛି।
ଲିତୁନୁ, କଣ ସବୁ ଖାଲି, ସବୁ ପରିଷ୍କାର?
ଏବେ ତ ଖିଆ ପିଆ ସରିଲା।
ଖିଆ ପିଆ ସରିଲା, ସବୁ ପରିଷ୍କାର।
କ'ଣ କହୁଛୁ?
ମୁଁ କହିବି ଏ ଭିଡ଼ିଓଟା ଯଦି ଏ ଚ୍ୟାନେଲଟା ଯଦି ଭଲ ଲାଗିବ।
ହେଇଟା 10 ଟଙ୍କା। ହଉ, ଖିଆପିଆ ସରିଲା, ସବୁ ପରିଷ୍କାର। ନାତିକି ଆହୁରି ଅଛି, ଦେଖିବା ଆଉ।
ଚୁଭେ ନିଜ କୋଳେ ବସାଇଲା। ଜୟ ଶନୀଶ୍ୱର ମହାଗ୍ରହ ବୋଲି କହି ନାଚିଲା ନଟିଆ ତହିଁ କରତାଳି ଦେଇ। ଆଜ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ ବୋଲେ, ଶନୀଶ୍ୱର ମେଳା କର ଆୟୋଜନ, ତାଙ୍କ କରୁଣା ହେବାରୁ ତୁମକୁ ପାଇଲେ, ଦିହ ମୋର ଜଗତରେ ଧନ୍ୟ ବୋଲାଇଲେ। ପୁଣି ରାଜା ପାଞ୍ଚ ଗୋଟି ମେଳା କରାଇଲେ, ବିଧି ବିଧାନ ଆହୁତେ ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ, ଭ୍ରାନ୍ତମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଏ ବନ୍ଧକୁ ଦିଶିଲା କାଲ ଶ୍ରବଣ ଫିଟିଲା, ପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ ଖନା କହେ ବାଣୀ, ପଙ୍ଗ ଲଭିଲା ପୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା। ଏଥୁ ଅନ୍ତେ ଶୁଣ ଜନେ ଯେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତେ ଚୋର ପଶି ସବୁ ଧନ ନେଲା ବହି, ଅନଳ ଲାଗିଲା ଗଲା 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 ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକାରୁଣୀ ବେଶ ଧରି ଭିକା ମାଗି ଗଲେ। ଶନି ମାୟାରୁ ଶରୀର ବିରୂପ ଦିଶିଲା, ଯେଦ୍ୱାରକୁ ଗଲେ ସେ ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲା ବଣରେ, ବୁଲି ବୁଲି ପ୍ରବେଶିଲା ଅବନ୍ତୀ ନଗରେ। ସେଇ ନଗରେ ସୁଦାମ ଯେ ଅଟଇ ରାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ନୀତି ସେ ନଗରୀ ଭିକ୍ଷା ମାଗି ଖାଉଥାନ୍ତେ, ରାତିରେ ମାଲିଆଣୀ ପିଣ୍ଡାରେ ଯାଇ ଶୋଉଥାନ୍ତେ। ଶୁଣି ରାଜମାତା ତାକୁ ଡକାଇଣ ନେଲେ, ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ଯେ ଚିହ୍ନି ପାରିଗଲେ ବଡ଼ ଭଗ୍ନୀ ମାନ୍ୟ, ଜଳ ଆଣି ଧୋଇଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ମୁଣ୍ଡେ ଯାଇ ଖଣ୍ଡେ ଦୂର, ବୋଇଲେ ଗୋ ରାଜମାତା ଏ କି ଅବିଚାର, ଆମେ ସାର ଭିକାରୁଣୀ।
ଆଉ ଖାଲି।
ମା ଟିକେ ଭଲ କିଛି ଓ
ଧରିବ ଭୋଗ ତମକୁ ଖାଲିଟାରେ।
ହେଲା ଆଣିବା ଲିତୁନ ନେ ଚନ୍ଦନ।
ନନା ବାପା ହଉଛି ଯିବେ ଯେ ପାଞ୍ଚଟା ପାଞ୍ଚଟା ମେଳା କରିକି
ଏବେ କାର୍ତ୍ତିକ ମାସରେ ବେଶୀ କରୁଛନ୍ତି, ଆଉ ମାଘ ମାସରେ ତ କରୁନାହାନ୍ତି।
ଶନି ମେଳାଟା ମାଘ ମାସରେ।
ଶନି ମନ୍ଦିର କେତେଟା ହେଇଛି?
ହଁ, ଶନି ମନ୍ଦିର ବଡ଼ଟେ ଛାତ କାଉଟେ ତିଆରି ହେଇଛି ଶନି ମନ୍ଦିରରେ, ବଡ଼ କାଉଟେ।
ବୈଦ୍ୟନାଥ
ପ୍ରକୃତ ମାଘ ମାସଟା ନିୟମ ନା କରୁଛନ୍ତି ସିନା।
ମାଘ ମାସରେ କରନ୍ତି, କାର୍ତ୍ତିକ
ବୈଶାଖ ମାସରେ ପୂଜା ହବ।
କାର୍ତ୍ତିକ ମାସରେ କରନ୍ତି।
ବୈଶାଖ ମାସରେ ପୂଜା ହବ ତାର ବଢେ।
ମୁଣ୍ଡ ଯିବ।
ଶନି ମହାପ୍ରଭୁଙ୍କ ଫଟୋ ଆମ ଘରେ ମେଳା ହଉଥିଲା, ମୁଁ ରଖିଥିଲି, ମୁଁ ନେଇକି ବୈଦ୍ୟନାଥ ଥୋଇକି। ମତେ ନନା କହିଲେ ଶନି ମହାପ୍ରଭୁଙ୍କ ଫଟୋ ରଖିଲେ ପୂଜା
ଥାଉ, ନହେଲେ କାହାର ପଡ଼ିକି ରଖିଦେଇଥା।
ଆମ ଏଇ ମହାପ୍ରଭୁ ଇଶାଣ ଥୋଇକି ପୂଜା କରୁଥିଲି। ନନା ଯେମିତି କହିଲେ
ଧୂପକାଠି ଲଗେଇଦିଅ, କଦଳୀ।
ଶନି ମହାପ୍ରଭୁ ଏଠି ଫଟୋ ଥୋଇକି ଆଇଲି। ଯୋଉ ବହି ଗୁଆ ଫୁଆ ସବୁ ଆମେ ତାକୁ କରିବୁନୁ, ଉଠେଇ ଦେଲୁ ନା ସବୁ ନେଇକି।
ହରିବୋଲ ତା ନା ଟିକେ ହରିବୋଲ ଗୋଟେ ପକା।
ଲାଷ୍ଟ ଲାଷ୍ଟ ତୁ କିଛି କରନି, ସେ ରମୁ ଗୋଟେ ଆମେ ସେ ଯିଏ ଯିବ ଆମେ ପୁରା କ'ଣ।
ରଙ୍ଗ ପକେଇଦେ।
ତୋ ସଜନାନୀ କ'ଣ ଡେରି ହେଲା କିଲୋ ଆସିବାକୁ?
ତମେ ଯୋଉ କହୁନ ପୁଣି
କ'ଣ ମୁଁ କହିଲେ କ'ଣ?
କହିଲେ କଣ ହବ?
ଆମେ ଯାଇଥିଲି ତ ଦେଖିଲିନି କୋଉଠି ଯୋଉ ଯାଇଥିଲି।
ଝାଡ଼ା ଗଲେନି।
ଝାଡ଼ା ଗଲେ ନଦୀ ଆଡ଼େ ଅଧଘଣ୍ଟେ ଗୀତା ମୋ ବୋଉ।
ଜାଣିଛ ସରିଲା। ଭିତରକୁ ଯାଅ, ଭିତରକୁ ଯାଅ, ସେ ଭିତରକୁ ଯା। ଆଚ୍ଛା, ଆମ କେହି ନାହାନ୍ତି।
ଦେ ସିଆ ଆଣ୍ଠୁ ପକେଇ ଗୋଟେ ମୁଣ୍ଡିଆ ମାର ମହାପ୍ରଭୁ। ସେ ସାରି ଆଣ୍ଠୁ ପକେଇକି ମୁଣ୍ଡିଆ ମାର।
ତାକୁ ଯାଇଛୁ ତାକୁ ଗୋଡ଼ ଭଲ ପକଉଛୁ।
ନା ସତ ମ ସେ ଶନି ମହାପ୍ରଭୁ କ'ଣ ଆଉ କିଏ ହେଇଛନ୍ତି? ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ତ ଦିନ ଯାକର ଆଜି ଦିନ ଆଉ କ'ଣ ଖିଆପିଆ ସବୁ ଭଲରେ ଭଲ ହେଇଗଲା, ମେଳା ବି ଭଲରେ ହେଇଗଲା। ସମସ୍ତେ ଆସି ବୁଲିବାଲିକି ପଳେଇଲେ। ଆମର ଖିଆ ଏବେ ଆଇଟମ୍ ହେଇଛି କ'ଣ? ଉପମା, ମଟର ତ ହଁ କହିଯା।
ଉପମା, ତରକାରୀ, ପରଟା ଆଉ ଭୋଗ।
ଭୋଗ।
ଆଉ ମକର ଚାଉଳ।
ମକର ଚାଉଳ ତ ସକାଳେ ଥିଲା, ଏବେ ଖିଆ ହେଉଛି। ତେଣୁକରି ଆମର ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।